ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଜୁଆ ବିଷୟରେ କହୁଛି, ଯେଉଁ ଜୁଆକୁ ଖେଳିକି ଆପଣ କୋଟିପତି ହେଇଯିବେ, କିନ୍ତୁ ସ୍ୱପ୍ନରେ। ଅରିଜିନାଲରେ ତ ଆପଣ ପୁରା ଭିକାରୀ ହେବାର ସମ୍ଭାବନା ଅଛି। କାହିଁକି ନା ଯେଉଁ ପଇସାକୁ ଆପଣ ମେହନତ କରିକି ଇନକମ୍ କରୁଛନ୍ତି, ମୁଁ ଯେଉଁ ଜୁଆ କହୁଛି ସେଇ ଜୁଆ ଯେତେବେଳେ ସେଇ ପଇସାକୁ ଲଗେଇ ଖେଳିବେ, ଆପଣ ଗ୍ୟାରେଣ୍ଟି ହାରିବେ। କାହିଁକି ନା ତା ସିଷ୍ଟମ୍ ହିଁ ସେଇଆ। ଆଉ ଆପଣ ହାରିବା ବି ନିହାତି ଦରକାର। ମୁଁ ଚାହୁଁଛି ବି ଆପଣ ହାରନ୍ତୁ, କାହିଁକି ନା ଯେଉଁ କମ୍ପାନୀର ଯେଉଁ ଜୁଆକୁ ଆପଣଙ୍କୁ ପ୍ରମୋଟ୍ କରାଉଛି, ସେ କମ୍ପାନୀ ସହିତ ମୋର ଡିଲ୍ ହେଇଛି। ଯେତେବେଳେ ଆପଣ ପଇସା ସବୁ ହାରିକି ସେଇଥିରେ ବୁଳେଇବେ, ସେ ପଇସା କମ୍ପାନୀର ମୋର ଅଧା ଅଧା ହେବ। ଆଉ ମୁଁ ଚାହୁଁଛି ଆପଣ ହାରନ୍ତୁ, ହାରିଲେ ଯାଇକି ମୁଁ ଧନୀ ହେବି ନା କ'ଣ କହୁଛ?
ଏଇଟା କାହା ଇଣ୍ଟ୍ରୋ କହିଲେ? ଆମର
ଏଇଟା ଆମର ଆକ୍ଚୁଆଲି ନୁହଁ ଯେ, କିନ୍ତୁ କ'ଣ କରିବ, ସେ ଜୁଆ ପ୍ରମୋଟ୍ କରୁଛନ୍ତି ଯେଉଁ ୟୁଟ୍ୟୁବର, ତାଙ୍କ ଭିଡ଼ିଓ ଦେଖିଲେ ବେଳକୁ ମୁଁ ମନେ ରହିବ ସେଗୁଡ଼ା। ଛାଡ଼। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ପୁରା ଖତରନାକ ହେବ। କେମିତି ଖତରନାକ ସେଇଟା ଭିଡ଼ିଓ ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଏବେଠୁ କହିଦେଲେ ତ ମଜା ଚାଲିଯିବ। ଆରମ୍ଭରେ ଯେଉଁ ସିନ୍ଟା ଥିଲା, ସେଟା ଆକ୍ଚୁଆଲି ଆମ କଣ୍ଟେଣ୍ଟ ନଥିଲା। ମୁଁ ଟିକେ ଅଲଗା ୟୁଟ୍ୟୁବରଙ୍କର କପି କରିଦେଇଥିଲି, କିନ୍ତୁ I don't like copy other YouTuber. English ଠିକ୍ କହିଛି ତ? ଯାହା ବି କହିଦେଇଛି ଆପଣ ଟିକେ ଆଡ଼ଜଷ୍ଟ କରିଦେବେ ହେଲା। ମୁଁ କପି ଫପି କରି ଭିଡ଼ିଓ ବନାଇନି। ଆରମ୍ଭ ସିନ୍ଟା ଟିକେ କପି କରିଦେଲି, କାହିଁକିନା ଆଜିକାଲି ସେଇ ସବୁ ଚାଲିଛି ହେଲା ଦୁନିଆରେ। ଛାଡ଼, ଯାହା ବି ହଉ, ଆଜିର ଭିଡ଼ିଓ ପୁରା ଖତରନାକ ହେବ। ଯାହା ବି ହବ, ଆପଣ ଭିଡ଼ିଓ ଆଗକୁ ଦେଖି ଏନ୍ଜୟ କରିବେ। ତ ସବୁଠୁ ପ୍ରଥମେ ଦେଖିଦିଅନ୍ତୁ, ଏଇଠି ଆମର କୁନ୍ଦ୍ରା ଗେଲ ଡୁମ୍ବା ଦାସ ନମା ଗେଲ ମାରା କଲାର କତରା କତରା, ତା ମୁହଁ ଛୁଚିଆ ହେଇ ରହିଛି, ସେ ଚଷମାଟାର ଦିମାଗ ଲାଗିଛି ତାର ପୁରା ହେଲା। ବାକି ଗେଲେ ସବୁଠୁ ପ୍ରଥମେ କହିଦିଅ ଟିକେ କମେଣ୍ଟ ଟିକେ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ। ଗେଲ, ତୋ ଚଷମା ନେଲୁ କଥା। ତ ଚାଲନ୍ତୁ, ଆଜିର ଏ ଖତରନାକ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
ଏଇଠି ମାରେ ବାବା, ମୁଁ ଆସିଗଲି ତୁମର ସାନ ପୁଅ, ମାନେ କଟିଆ ପୁଅ। ଆମର ଏପଟେ ସାନକୁ କଟିଆ କହନ୍ତି ହେଲା, ସେଥିପାଇଁ ମୁଁ କଟିଆ ପୁଅ। ଟିକେ ହାଇ କରିଦିଅ, କୁହ, ଭିଡ଼ିଓକୁ ଲାଇକ୍ କରିଦିଅ, ବଡ଼ ବାଟରେ କହିବ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ବାକି ଦେଖିଦିଅନ୍ତୁ, ବର୍ତ୍ତମାନ ଏଠି ଭଜା ଚାଲିଛି। ଏସବୁର କ'ଣ ଭଜା ହେଉଛି ଟିକେ କହିଦେଲ।
ଆଳୁ, କୁନ୍ଦୁରି ଆଉ କଞ୍ଚା କଦଳୀ।
ଆଳୁ କୁନ୍ଦୁରି କଥା କହିଲେ, ଏସବୁ ମିଶାମିଶି କରି ଗୋଟେ ଭଜା ହେଉଛି। ସକାଳେ ପଖାଳ ପଖାଳ ଉଡ଼ି ଆସୁଛି। ବାବା ସେଠି ଗୋଡ଼େଇଛନ୍ତି ଗୋଟେ କାହାକୁ। ବାବା ବାବା ବାବା, ଆସି ମୁଁ କାହା ଗୋଡ଼େଇଛ? ଗଞ୍ଜା ତ ସେ ଗଞ୍ଜାଟାକୁ ବାବା ଖାଇଦେଲ ତୁମେ କଞ୍ଚା ଚୋବେଇ ଦିଅ, ଲୁଣ ଆଣି ଦଉଛି ଲଙ୍କା। ତୁମେ ଟିକେ ହାଇ କର, ହାଇ କର, କୁହ।
ତାକୁ ମାରିଦେ, ବନେଇଦେବା ଶଳାକୁ।
ଶଳାଟାକୁ ବନେଇ ଦେଇଥାନ୍ତେ ହେଲା, ଶଳାଟାକୁ ମାରିକି ବନେଇ ଦେଇଥାନ୍ତେ ଏଇନା, କିନ୍ତୁ ଏବେ ଟିକେ ଇଚ୍ଛା ହଉନି ଚିକେନ ଖାଇବା ପାଇଁ, ନହେଲେ ଶଳାଟାକୁ ଆଜି ଖିଆ ହେଇଥାନ୍ତା। ବାବା, ଲାଇକ୍ କରିଦେ କୁହ। ତୁମେ ରୁହ ରୁହ, ତୁମେ ସେ ଭିଲିଆନ କାଟାଗୋରୀ ରହିକି ବୁଲନି, ତୁମେ ଟିକେ ଲାଇକ୍ କରିଦେ କୁହ।
ଶଳା ଘୁଡ଼ାଇର।
ରୁହ, ଲାଇକ୍ କରିଦେ କୁହ, କୁହ।
ସେ ଲାଇକ୍ କରିଦେବେ।
ଲାଇକ୍ କରିଦେବେ ସେ ବାବା ଯେମିତି ମାନେ ଗୋଟେ ମାନେ କହିବୁ ମୁଁ ଛାଡ଼, ମୋର କିଛି କହିବାର ନାହିଁ।
ବାହାରିଛି।
ଇଏ ବାବା, ତୁ ଗାଞ୍ଜା ଗୁଡ଼େଇବୁ ନା? ବାବା, ସେଟା କୋଲଗେଟ୍ ପୁର। ଓକେ, ମାଛ କଥା କି କରିବା?
ଆଣିବ, ଖାଇବ।
ମୋର ଯିବାର ଅଛି ବର୍ତ୍ତମାନ ମାଛ ଫାଛ ଆଣିବା ପାଇଁ, ସେଥିପାଇଁ ଏଠି ବାପୁ ବି ଆସିକି ବସିଛି। ବାପୁ, ଟିକେ ହାଇ କର। ବାପୁର ଘର କାମ ହଉଛି, ବାପୁ ଖସିକି ପଳେଇ ଆସିଛି, ଏଠି ବସିଗଲା, ବସିକି ତାର ମୋବାଇଲ ଯିବି। ତାପରେ ଦାନ୍ତ ପୁରା ସଫା କରିଦେଇ ଚାଲିଛି। ଆଜି ଦାନ୍ତ ଘଷିବାରେ ସିରିୟସଲି ଗୋଟେ ଅଲଗା ପ୍ରକାର ମଜା ଆସିଯାଉଛି। କାହିଁକି ଜାଣିଛନ୍ତି? ଆଜି ନିଜ ସ୍ୱାଧୀନ ନୁହେଁ, ଆଜି ମୁଁ ମୋ ସ୍ତ୍ରୀ ଡରରେ ଦାନ୍ତ ଘଷୁଛି। ନା, ମୁଁ ବାବା, ମୁଁ ଲୋକଙ୍କୁ କହୁଥିଲି ଆମେ ଭଲ ପାଇବା ବିଷୟରେ। ଅଣ୍ଡା ତ ଦେଲ ବୋଲି ଆମେ ଜାଣିଲୁ, ଏମିତି ପାଟି କରିବା ପଛର କାରଣଟା କି? ଏଢ଼େ କୁଚା କୁକୁଡ଼ା ଏତେ କଞ୍ଚା ଚୋବେଇ ଦେବି ଏଇଥିପାଇଁ ହେଲା। ଦେଖିବା ଅଣ୍ଡା ଦେଇକି। ଓ ଆଲୋ, ଏଠି ଜଣେ ଅଛନ୍ତି। ଶୁଣ ଶୁଣ, ରହ ରହ, ଖାଇବିନି, ରହ ୟାର, ରହ, ଦେଖିକି ରହ, ସେଇ କକଟା ମାର ତ କୁଚା କୁକୁଡ଼ା କହିବା। ତାହେଲେ ଏଇ ଦେଖିଦିଅ, ଅଣ୍ଡା ଦେଖିଦିଅ ନା, ଏକ ଦୁଇ, ଦୁଇଟା ଅଣ୍ଡା ଦେଇଛି ହେଲା କୁକୁଡ଼ା ଆମର। ପଖାଳରେ ଭଲ କିନା ପୁରା ଲୁଣଟା ଗୋଳେଇ ଦେଲେ। ବାକି ତ ଫିରେଣ୍ଡ, ବର୍ତ୍ତମାନ ଆମର ଖାଇବା ପୁରା ରେଡ଼ି ହେଇଛି। ଦେଖିଦିଅନ୍ତୁ, ଇଏ ରହିଲା କଦଳୀ, କୁନ୍ଦୁରି ଆଉ ଆଳୁ, ପିଆଜ, ଲଙ୍କା ଫଙ୍କା ମିଶାଇକି ଭଜା ହେଇଛି। ଉଡ଼େଇ ଦେବା। ବାବା ଏପଟେ ଉଡ଼େଇ ଦେଇ ଚାଲିଲାଣି। ବାକି ଚାଲ, ମୁଁ ଗୋଟେ ଉଡ଼େଇଲି, ଏମିତି ପୁରା ଷ୍ଟାଇଲରେ ନେଇନେଲା। ଗରମ ଅଛି ପୁରା। ଏ କୁକୁଡ଼ା ପୁରା ସତରେ ମରିବ ମାଛ। ଓକେ, ସୋ ଫ୍ରେଣ୍ଡ, ଖିଆପିଆ ଶେଷ କରିକି ଜଲ୍ଦି ପଳେଇ ଆସିଛି। ବାକି ବାପୁ ଏଠି ଗାଡ଼ି ବାହାର କରିନେଇ ପଳେଇ ଆଇଲେନି। ଚାଲ ଜଲ୍ଦି ଯିବା। ହଁ, ବ୍ୟାଗ୍ ଦରକାର ନାହିଁ, ସେଇ ଜୋର କରିକି ନେଇ ଆସିବା ହେଲା। ଲାଇଟ୍ ଜଳୁଛି, ଲାଇଟ୍ ଅଫ୍ କରିବୁ। ଓକେ, ତ ଟାଇମ୍ ଆସି ବର୍ତ୍ତମାନ ସେଇ 10ଟା ପାଖାପାଖି ହେଇଗଲାଣି। ବାକି ମାଛ ମିଳିବ କି ନାହିଁ, ଲେଟ୍ ହେଲାଣି ନା। ଆମେ ଯିବା ସିଧା ନୂଆ ନଈ ବୋଲି ଗୋଟେ ଛକ ଅଛି, ଘାଟ ଗୁଡ଼ା କହନ୍ତି ହେଲା, ତ ସେଇଠି ଯିବା। ସେଇଠି ବହୁତ ସାରା ମାଛ ଦୋକାନ ଅଛି, ଆଗରୁ ବି ଯାଇଛି, ସେଠି ଦେଖେଇଛି ଆପଣ। ତ ସେଇଠି ଚାଲ ଦେଖିବା କ'ଣ ମାଛ ମିଳୁଛି। ଆଜି ଗୋଟେ କିଛି ଖତରନାକ ମାଛ ଆଣିବା ପ୍ଲାନ୍ ଅଛି ହେଲା, ଯଦି ହେଇପାରିଲା ତ ନିହାତି ଆସିବ। ଓକେ, ବର୍ଷା ଦେଖୁଛନ୍ତି ନା ଏଇପଟେ କେମିତି ଉଠେଇଛି, ପୁରା କଳା ଦେଖାଯାଉଛି ଏପଟେ ହେଲା। ବର୍ଷା ଯଦି ଆସିଲା ତ ଆଉ ଟିକେ ମଜା ଆସିଯିବ। ଓକେ, ତ ଫ୍ରେଣ୍ଡ, ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ନୂଆ ନଈ ଛକରେ।
ବାକି ମାଛ ଦୋକାନ ସବୁ ଏଇପଟେ ଅଛି, ଦେଖିବା କ'ଣ ମାଛ ଅଛି ଆଗ।
ଖାଲି କଟା ଅଛି, ମାଛ ଟାଇଟ୍ ଅଛି ପୁରା।
ଏ ପୁରା କଟିଗଲା ଭଳିଆ ହେଇଛି।
ହଁ, କଟି ଯାଇଛି, ଜାଲ ମାଡ଼ ଖାଇକି କଟା ଅଛି।
ଏଇଠି ଗୋଟେ ଅଛି ଯେ ମାଛ ଭଲ ସାଇଜ୍ ବି ଅଛି ହେଲା, ଭଲ ଭଲ ଦେଖି ଦେଇଛନ୍ତି, ପଚା ଫଚା ନ ବାହାରେ।
ଭାଇ, କିଲେ 150। ଦେଖ, ପାଞ୍ଚଟା ଦେଇଛି, କିଲେ 150।
ବାବୁ ଦେଖିଦେଲି ମାଛ କେମିତି କ'ଣ ଅଛି।
ହାତ ମାର। ଏଟା କାଢିବ, କାଢ ହେଲା।
ନା ନା, ଭଲ ତ ଅଛି ମାଛ, ଭଲ ଅଛି। ଓକେ, ତ ଫ୍ରେଣ୍ଡ, ଫାଇନାଲି ଆମେ ନେଇ ନେଇଛୁ ଇଲିସି ହେଲା, ମାନେ ବହୁତ ଦିନ ପରେ ଇଲିସି ନିଆ ହେଲା ଭାଇ, 700 ଟଙ୍କା ଲାଗିଲା ସତରେ। ବାକି ଚାଲ, ଯାହା ବି ହଉ, ବହୁତ ଦିନ ପରେ ଇଲିସି ନିଆ ହେଇଛି, ଆଜି ଗୋଟେ ଅଲଗା ପ୍ରକାର ଉଡ଼ିବ, ତ ଦେଖିବ ମଜା ଆସିବ ଅଲଗା ପ୍ରକାର ହେଲା। ଭାଇ, ଧନୀ ହେଇଗଲେ ସିରିୟସଲି, ଇଲିସି ମାଛ ନେଇ ଖାଉଛୁ 700 ଟଙ୍କା କିଲୋରେ। ସିରିୟସଲି, ଘରେ ବି ଜାଣିନାହାନ୍ତି ମୁଁ ଇଲିସି ମାଛ ନେଇଛି ବୋଲେ ହେଲା। ଗଲା ପରେ ଟିକେ ରିଆକ୍ସନ୍ ବି ଦେଖିଦେବା ସମସ୍ତଙ୍କର। ନା, ମାଛ ପଡ଼ୁଛି ନା? ଏଁ, କିଛି ପଡ଼ୁନି? ଦେଖିଆ, ଛୋଟ ଛୋଟ କଉ ଗଡ଼ିଶ ଏଇଗୁଡ଼ାକୁ ଧରିଛ। ହଁ, ଧର ଧର ଧର, ଚଲାଅ ଚଲାଅ ଚଲାଅ। ଓକେ, ସୋ ଫ୍ରେଣ୍ଡ, ଆସିକି ପହଞ୍ଚିଗଲେ ବର୍ତ୍ତମାନ ଘରରେ। ଆସୁ ଆସୁ ମା କି ନେଇକି ଆଇଲେ ଖାଲି ଦେଖ ହେଲା।
ଚୁଟି ଅଛି, ତମେ ମତେ ଏଇଟା ଦିଅ ଦେଖି।
ଚୁଟି ବିକ୍ରି କରିବା ପାଇଁ ଦେଖ।
ମତେ ଏଇଟା ଦିଅ।
ମା ସକାଳୁ ସକାଳୁ ମାଙ୍କର ବେପାର ହେଲା, ମାନେ ସେତିକି ଚୁଟି ବଦଳ ସେ ବେଲାଟା ନାକି? ହଁ, ଦେଖିଆ। ଏ ଗେଲ ଗେଲ ତାର ଆସିଲା ବେଳକୁ ହୁଆ ହେଇଛି। ଆକ୍ଚୁଆଲି ତାକୁ ଥଣ୍ଡା ହେଇଛି ନା, କାଶୁଛି, ଛିଙ୍କୁଛି ହେଲା, ତା ଦେହ ଭଲ ନାହିଁ, ତ ସେ ଟିକେ କାନ୍ଦୁଛି ହେରିକା। ତ ସେଥିପାଇଁ ମୁଁ ଆସୁ ଆସୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖେଇ ପାରିଲିନି, ଟିକେ ପରେ ଦେଖାଉଛି ହେଲା। ବାକି ମୋ ପଛେ ପଛେ ଗେଲି ଆସୁଛନ୍ତି ମାଛଟା ଧରିକି, ମା ପଛରେ ପନିକି ଫନିକି ସବୁ ନେଇକି ଆଇছে ହେଲା।
ଏଠି ବେଶୀ ଆଗରୁ ସେ ଜଗିଛି।
କିଡ଼ି?
ଧଳା ନାକ।
ଏଇ, ତୁ ଏଠି ଶୋଇଛୁ? ଓକେ, କି ମାଛ ହେଇଛି ଖାଲି ଟିକେ ଦେଖିଦିଅ ହେଲା। କି ମାଛ ଆସିବ ବୋଲି ଭାବୁଛ ମା?
ଜାଣେ, ଶିଳା ମାଛ।
ଶିଳା ମାଛ। ଦେଖ ଦେଖ, ସେ ଜରି କାଟି ଯଦି ନ ଖୋଲୁଛି ଦେଖିଦିଅ। ବହୁତ ଦିନ ପରେ ସେଇ ମାଛଟା ଆଣ ଆଣ, ମାଛଟା ଆଣିଲ, ମାଛଟା ଢାଳ ଆଣିକି। ଦେଖିଲେ ତ ସାଇଜ୍, ଦେଖିଲେ ତ, ଦେଖିଦିଅ।
ଇଲିସି ମାଛ। ତାଟିଆ ଗୋଟେ ଘିନି ଆସିଛି।
ଇଲିସି ମାଛ 700 ଟଙ୍କା ଲେଖା କିଲୋରୁ ଆଣିଛି ମୁଁ ହେଲା। ଏଇଠୁ ଜାଣିଦିଅ ଯେ ମୁଁ ଧନୀ ହେଇସାରିଲିଣି। ଏଁ, କିଲେ ବେଶୀ ଅଛି, କିଲେ 150 ଅଛି। 700 ଟଙ୍କା କିଲୋର ଇଲିସି ଆଣିଛି ରେ ବାବା। ଗଲି ତୁମ ଘଇତା ଏବେ ଧନୀ ହେଇସାରିଲାଣି। ଇଲିସି ମାଛ ଗଲି ବହୁତ ଦିନ ପରେ ହବ ନା, ଆଜି ବହୁତ ଦିନ ପରେ ଆମର ଇଲିସି ମାଛ ଦରକାର ହେବ, ମଜା ଆସିବ ଅଲଗା ପ୍ରକାର ହେଲା। ତୁମେ ଆଇନେ ତ ଜାଣିପାରିବ, ତୁମେ ସ୍ଲୋ ମୋସନ ଭିଲିଆନ ଟାଇପ୍ର ଆସୁଛ। ଆସ, ଦେଖ କି ଜିନିଷଟା ହେଇଛି ଖାଲି, ଦେଖିଲ ଦେଖିଲ।
ଏଇଟା କେତେ ପଇସା ଲେଖା ଲାଗିଛି?
700 ଟଙ୍କା ଲାଗିଲ।
ଏ ଆଳୁ ଦୋକାନ।
ହଁ, ଆଳୁ ଗନେ ଏସବୁ ଜିନିଷ ଖାଇଦେଲା ମାତ୍ରେ ଇଏ ହେଇଯିବ।
ଏତେ ଆକ୍ଚୁଆଲି ଦାମ ବେଶୀ ଦେଇଦେଇଛି।
ଦାମ ବେଶୀ ହେଇଛି ନା, କି କରିବ, ଆଉ ମିଳୁନି। ୟାଠୁ ପଚାଳିଆ ଥିଲା, 600 ଟଙ୍କା ଲାଗୁଥିଲା ହେଲା, ଏଇଟା ସେଥିପାଇଁ ଆସିଛି। ଚାଲ, ବର୍ତ୍ତମାନ ଆମର ମାଛ କଟାକଟି ଷ୍ଟାର୍ଟ ହେଇଛି, ଦେଖିଦିଅନ୍ତୁ। ଏତିକି କଟା ସରିଲାଣି, ଆଉ ଦୁଇଟା ଅଛି। ମା, ଗୋଟେ ଜବରଦସ୍ତ ତରକାରୀ କରିବା, ପୁରା ଟେଷ୍ଟି ହେଲା, ଅଲଗା ପ୍ରକାର ଗୋଟେ କରିବି, ମଜା ଆସିଯିବ ଗୋଟେ। ଚାଲ, ବର୍ତ୍ତମାନ ଆମର ମାଛ କଟାକଟି ହେଇଗଲା, ଏବେ ମାଛ ଧୁଆ ଧୁଇ ସିନ୍ ଚାଲିଛି ହେଲା। ଦେଖିଦିଅ କେମିତି କ'ଣ ଅଛି। ବାସ୍, କ୍ୟାମେରାମ୍ୟାନକୁ ଦେଖ, ପାଣିରେ ଓହ୍ଲେଇକି ସର୍ଟ ନିଆଯାଉଛି। ସେପଟୁ ନେଲେ ସର୍ଟଟା ମଜା ଆସିବନି, ସେଥିପାଇଁ ପାଣିରେ ଓହ୍ଲେଇଲେ ଏଇପଟୁ ସର୍ଟଟା ଦିଆଯିବ ହେଲା। ଦେଖିଦିଅ, ମା ତାର ଯେଉଁ ଥିଲା ସବୁ କି ତାକୁ କୁହ ସେଗୁଡ଼ାକୁ ମଞ୍ଜି ଫଞ୍ଜି ସବୁ ଯେଉଁ ଥିଲା ତାକୁ ସବୁ କାଢ଼ିକି ନେଇଛନ୍ତି। ତାକୁ ବି ରୋଷେଇ ହେବ ବୋଧେ, ପୋଡ଼ା ଫୁଡ଼ା ନା କି କରିବ?
ନା, ଗୋଟେ ଚଡ଼ଚଡ଼ି।
ଓକେ, ଚଡ଼ଚଡ଼ି ହେବ ହେଲା। ଏଠି ମାଛ ଦେଖିଦିଅ, ଅଲଗା ପ୍ରକାର ହେଇଛି। ଏ କି ଝୋଳ ନା ଖଟା ମଟା କି କରିବ ଯେ ଆଇଟମ୍?
ଝାଲ ଦିଆ ହବ, ଭଲ ଲାଗିବ ଝାଲ।
ଝାଳ ଦିଆ ତ? ଓକେ, ପୁରା ଜବରଦସ୍ତ କରିବ, ଯାହା ବି କର ଜବରଦସ୍ତ କରିବ।
ଝାଲ ଦିଆ ବି ଭଲ ହବ, ଖଟା ବି ଭଲ ହବ। ସବୁ ରକମ ଭଲ ହବ।
ଯାହା କରୁଛ କର, ସେମିତି ଟେଷ୍ଟି ଲାଗିବ ହେଲା।
ଲାଗିବ।
ବହୁତ ଦିନ ପରେ ଭାଇ ଇଲିସି ମାଛ, ବହୁତ ଦିନ ପରେ ହେଲା, ମାନେ ବହୁତ ଦିନ ପରେ ଇଲିସି ମାଛ ଖିଆ ହେଇନଥିଲା। ଏତେ ଦିନ ପରେ, ମାନେ ଆମ ଭିଡ଼ିଓରେ ଯେଉଁ ପ୍ରଥମ ଥର ଆପଣ ଦେଖୁଛନ୍ତି ଇଲିସି ମାଛ, ଆଗରୁ କେବେ ବି ଭିଡ଼ିଓରେ ଦେଖେଇନି ଇଲିସି ମାଛ ଖାଇବାର। ଭିଡ଼ିଓ ବନେଇଲିନି ପାଖାପାଖି 4 ବର୍ଷ ହେଇଯିବ, ତ ଏତିକି ଦିନ ଭିତରେ ଟୋଟାଲି ଆମର ଇଲିସି ମାଛ ସେମିତି ଖିଆ ହେଇନି। କାହିଁକିନା ଭାଇ ବୁଝିପାରୁଥିବେ, ଏତେ ଟଙ୍କା ଦେଇକି କିଏ କେମିତି କିଣିକି ଖାଇବ ଭାଇ? ଏମିତି ନୁହେଁ କି ଆମେ ସବୁଦିନ ଏଇ ରେଟ୍ରେ କିଣିକି ଖାଇପାରିବା। ଆଜି ଗୋଟେ ସଉକରେ ନେଇ ଆସିଲେ, ଚାଲ ଖାଇଦେବା। ଯେମିତି ଗୋଟେ କଥାରେ ନାଇଁ କି ଆମ ଓଡ଼ିଆରେ, ଚାକିରି କରିବ ତ ପୋଲିସ, ମାଛ ଖାଇବ ତ ଇଲିସି, ତ ସେଇ ଟାଇପ୍ର ଦାମିକିଆ ମାଛ ଗୋଟେ ଆଉ। ଓକେ, ଚାଲ ବର୍ତ୍ତମାନ ଯିବା, ଗରମ ପ୍ରବଳ ଲାଗିଲାନି, ମୁଁ ଯାଇକି ଟିକେ ଗାଧୁଆ ଫାଧୁଆ ଶେଷ କରିଦିଏ, ବାକି ତାପରେ ଆଗକୁ ଆଗକୁ ଯାହା ଯାହା ହେଉଥିବ ଆଗକୁ ଦେଖୁଥିବେ। ଏ ବାବା, କିଏ ସେଠି କ'ଣ କରୁଛି ଦେଖ, କେମିତି ଡ୍ରେସିଂ ଟେବୁଲର ଗେଲ ଆମର ଯାଇକି ସଜବାଜ ହେବା ପାଇଁ ତାର ଇକ୍ୱିପମେଣ୍ଟ ଖୋଜାଖୋଜି ଚାଲିଛି। ବାବା ସେଠି କହିଥିଲେ ବହୁତ ଡେଞ୍ଜର, ଅନା ଟିକେ ଏଠି। ହଁ ପରା, ସିଏ ଆମର ମେକାନିକ ପିଲା ହେଲା। ଗେଲ, ଏ ଗେଲ, ଛୁନୁ ଟିକେ, ସେଟା ଖେଚିଯିବୁ ବାବା, ଖେଚିଯିବୁ। ଏଠି ଟିକେ ଦେଖେ।
ଦେଖ ବାବା, ଫୁଟାନିଆରେ କ'ଣ ହଉନି ଦେଖିଲ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ କରିକି ପଳେଇ ଆସିଛି। ବାକି ଗେଲର ଦେହ ଖରାପ ହେଲା। ଦେହ ଖରାପ ବୋଲି କ'ଣ, ତାକୁ ଥଣ୍ଡା ହେଇଯାଇଛି। ଦେଖ, ଏଇ ସିଙ୍ଗାଣି ତାର ବାହାରୁଛୁ, ସିଙ୍ଗାଣି ନାକା ହେଇଗଲା ସିଏ। ଗେଲି ଆମର ସିଙ୍ଗାଣି ନାକି ହେଇଯାଇଥିଲେ।
ନା, ମୋର ନାହିଁ।
ନାଇଁ, ଏବେ ଏବେ ଥଣ୍ଡା ହେଇଥିଲା, ଜ୍ୱର ଫର ହେଇଥିଲା, ତାଙ୍କର ସେମିତି ଚାଲିଥିଲା। ଏବେ ପୁଣି ସିଏ ଆମର ସିଙ୍ଗାଣି ନାକା ହେଇଯାଇଛି। କାଲି ଭିଡ଼ିଓ ଆସିନଥିଲା କାହିଁକି, ଆପଣ ସମସ୍ତେ ନିହାତି ଭାବିଥିବେ। କଳାକି କାମୁଡ଼ି ଦେବି। ହଁ, ସତରେ ହେଲା, ମୁଁ ବି ସିଙ୍ଗାଣି ନାକା ହେଇଥିଲି। ସିଙ୍ଗାଣି ନାକା ହେଇନଥିଲି, ଆକ୍ଚୁଆଲି ମୋ ଜ୍ୱର ହେଇଥିଲା, ଦେହ ଖରାପ ହେଇଥିଲା କାଲି ଦିନ ଯାକ। ସେଥିପାଇଁ ଭିଡ଼ିଓ କିଛି ବନେଇ ପାରିନି। ତା ଆଗ ଦିନ ତ ଗେଲିକୁ ଡକ୍ଟର ପାଖକୁ ଯାଇଥିଲା, ମାଆଙ୍କୁ ଯାଇଥିଲା। ଆଜି ପୁଣି ଗେଲ ଏଇନା ଡକ୍ଟର ପାଖକୁ ଯିବ, ଏଇନା ତାକୁ ନେଇକି ଯିବା। ଓକେ, ତ ଏଇନା ପୁଣି ନେଇକି ଯିବା। ଆଉ କ'ଣ କରିବା ଭାଇ, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ସାଙ୍ଗରେ ସାଙ୍ଗରେ ଚାଲୁଛି ହେଲା, ଗୋଟେ ମାନେ କାମ ବି ଠିକ୍ ଠାକ୍ କରି ହେଉନି। ତ ଯାହା ହଉ, ନେଇକି ଯିବା। ଗେଲ କଥା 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 କଥା, ଏ ଗେଲ, ସେଠି ଟିକେ ଫାଙ୍କା ହୁଅ ଟିକେ, ଏ ଟିକେ କଥା ହୁଅ। ଏ ବାସ୍। ହଁ ପରା। ଓକେ, ତ ଯାହା ବି ହଉ, ଏଇନା ଆମେ ବାହାରିବା। ଟାଇମ୍ ଆସିକି 11:30 ପାଖାପାଖି ହେଇଗଲାଣି। ଏବେ ଆମେ ଯିବା ଟିକେ ଡକ୍ଟର ପାଖରେ, ପୁଅକୁ ଟିକେ ଦେଖେଇକି ଆସିବା। ଆସିଲା ପରେ ଯେଉଁ ରୋଷେଇବାସ ଯଦି ବଞ୍ଚିଥିବ, ଯଦି କରା ହେଇନଥିବ ତ ଦେଖେଇବି, ନହେଲେ ନାହିଁ ଦେଖେଇ ପାରିବିନି। କ'ଣ କରିବା, ମାନେ ଗୋଟେ ଭିଡ଼ିଓ ପ୍ଲାନ୍ କଲା ବେଳକୁ ଏପଟେ ଗୋଟେ ପ୍ରୋବ୍ଲେମ୍ ଆସିକି ପହଞ୍ଚି ଯାଉଛି ହେଲା, ତ କିଛି ଠିକ୍ଠାକ୍ ହେଇପାରୁନି। ଯାହା ହବ ହବ, ଆଉ ଯାହା ହବ ଭଲ ପାଇଁ ହବ। ଭଗବାନ ଯାହା କରିବେ ନିହାତି ଆମର ମଙ୍ଗଳ ପାଇଁ ହିଁ କରିବେ। ତ ଦେଖିବା ଆଗକୁ, ଠିକ୍ ଅଛି। ଓକେ ଗେଲି, ତୁମେ ସେଇଭଳିଆ ଯିବ କି? ହଁ, ଟିକେ ବାହାର ବାହାର। ଗେଲ କାଟୁ ଟୁମା, ଏଇ ଗେଲ ଗେନରେ ତୁ ସେଟା ଖେଚିଯିବ, ତୁ ସେଇଟା ଲେନି ତ ଲେନି। ବାସ୍, ଦେଖ କେମିତି ଏତିକି ହାଇଟ୍ ହେଇଛି ହେଲା, ତ ଟିକେ ଟିକେ ଦେଖାଯାଉଛି ସେ ଏଇନା। ସିଏ ଗୋଟେ କିଟି ଧ୍ୟାନ ହେଇଛି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଯିବା। ଟାଇମ୍ ଆସିକି 12ଟା ପରେ ହେଇସାରିଲାଣି। ତ ବାଲେଶ୍ୱର ଯିବା, ଗୋଟେ ବଡ଼ ଡକ୍ଟରକୁ ଯାଇକି ଦେଖେଇବା, ଏଠି ଆଉ ଝାମ୍ପରାରେ ଦେଖେଇବାନି। ତ ଚାଲ ଦେଖେଇ କ'ଣ ହେଉଛି, ମେଡ଼ିସିନ ଫେଡ଼ିସିନ ନେଇକି ଆସିବା। ଆଉ ରୋଷେଇବାସ ଦେଖେଇ ହେବନି। ଆମେ ଚାଲିଲୁ ତାହେଲେ, ରୋଷେଇବାସ କର, ଆଉ ଦେଖେଇ ହେଲାନି, ଆଉ କି କରିବା।
ଏଇଠିକି ଯିବୁ ତ ଏଇନା ହେଇପାରିବ।
ନା, ଯାଇକି ଆସିଲା ବେଳକୁ ଟାଇମ୍ ଲାଗିବ ହେଲା। ଚାଲ ଦେଖିବା କେତେବେଳେ କ'ଣ ଆସୁଛି, ଆଉ ଯିବା। ଓକେ, ଚାଲ ବାହାରିବା ଆଉ। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ବାଲେଶ୍ୱରରେ। ଯେଉଁ ଡକ୍ଟରଙ୍କ ପାଖକୁ ଆସିଛୁ, ଆକ୍ଚୁଆଲି ତାଙ୍କ ନାଁ ଅଛି ବିଜୟ କୁମାର ପଣ୍ଡା ହେଲା। ବହୁତ ପୁରୁଣା ଡକ୍ଟର। ଛୋଟବେଳେ ଆମକୁ ବି ଏଇଠି ବହୁତ ଟ୍ରିଟମେଣ୍ଟ କରାହେଇଛି, ବୁଝିପାରିଲେ କି ନାହିଁ? ବହୁତ ବଢ଼ିଆ ଡକ୍ଟର, ମାନେ ମୋ ଫେଭରେଟ୍ ଡକ୍ଟର, ଗେଲିଙ୍କର ବି ଫେଭରେଟ୍, ହଁ କି ନାହିଁ? ଗେଲିଙ୍କର ବି ଫେଭରେଟ୍ ଡକ୍ଟର ହେଲା।
ପୁଅ ବି ସେଠି ଭଲ ହେଇଛି।
ହଁ, ମାନେ ପୁଅର ଆଗରୁ ଗୋଟେ ଦେହ ଖରାପ ହେଇଥିଲା, ମାନେ କେତେ ଡକ୍ଟରଙ୍କୁ ଯେ ଦେଖାହେଇଛି ଠିକ୍ ନାହିଁ, ଭଲ ହେଇପାରିଲାନି ଛୋଟବେଳେ ହେଲା। କିନ୍ତୁ ଏଇ ଡକ୍ଟର ପାଖରେ ଗୋଟେ ଥର ଭଲ ହେଲା। ସେମିତି ମୋର ବି ଛୋଟବେଳେ ସେମିତି ସେମିତି କାହାଣୀ ହେଇଯିବ, ହଜାରେ ଡକ୍ଟର ଦେଖିଲା ପରେ କିନ୍ତୁ ଏଇଠି ଆସିକି ଭଲ ହେଇଛି। ତ ଫେଭରେଟ୍ ଡକ୍ଟର ସେଥିପାଇଁ, ଠିକ୍ ଅଛି। ବାକି ଗେଲ କାନ କୁଣ୍ଡୁଛି ତାର ହେଲା। ବାବା, ଏ ବାବା, ଏଇଠି ହାମ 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 ହାମ, ଦେଖିଆ ଏଇଲେ ହାମ ହାମ ହାମ। ତା ମନଟା ଭଲ ନାହିଁ ହେଲା। ଆକ୍ଚୁଆଲି ଥଣ୍ଡା ହେଇକି ନାକରୁ ପାଣି ବୋହିକି ପୁରା ଅବସ୍ଥା ଖରାପ, କାଶୁଛି, ଛିଙ୍କୁଛି। ଜ୍ୱର ତ ହେଇଥିଲା କିଛି ଦିନ ଆଗରୁ, ଏବେ ଛାଡ଼ିଛି ଦେଖୁଛନ୍ତି। ଆଉ ବାକି ସେଇଥିପାଇଁ କିଛି ମେଡ଼ିସିନ ଫେଡ଼ିସିନ ନେବା, କ'ଣ ହେଉଛି, ଠାକୁର ଦେହ ଟିକେ ଭଲ ହେଇଯାଉ। ସମୟ ଆମର ଖରାପ ଚାଲିଛି ହେଲା। ଆପଣ ଯେଉଁ ଭାବୁଥିବେ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି, ସଲ୍ଭ କରିଦେବେ, ତାପରେ ଆରାମସେ ରହିବେ, ସେମିତି କେବେ ହେଇପାରିବନି। ଗୋଟେ ପ୍ରୋବ୍ଲେମ୍ ଗଲେ ଆଉ ଗୋଟେ ଆସିବ। ଚାଲିଛି ଏମିତି। ଆଜି 700 ଟଙ୍କା ଦେଇକି, 700 ନୁହେଁ ଗଲି, ଆହୁରି ବେଶୀ ପଇସା ଦେଇକି ଆଣିଛି ହେଲା। 800 କେତେ ଟଙ୍କା ଦେଇକି ଆଣିଛି ଯେଉଁ ଇଲିଶି ମାଛ। ଭିଡ଼ିଓ ଫିଡ଼ିଓ ବନେଇଥାନ୍ତି, ବଢ଼ିଆ ମାଛ ଫାଛ ରୋଷେଇ ଫୋଷେଇ ଦେଖେଇଥାନ୍ତି, କେତେ ବଢ଼ିଆ ହେଇଥାନ୍ତା। ଦେଖିଲା ବେଳକୁ ଦେଖନ୍ତୁ ଦେହ ଖରାପ ହେଇଗଲା, ଇଆଡ଼କୁ ପଳେଇ ଆସିବାକୁ ପଡ଼ିଲା, ଆଉ ଦେଖେଇ ହେବନି ମାଛ ରୋଷେଇ। କ'ଣ କରିବା, ଆଉ ଦେହ ଖରାପ ହେଇଯାଉଛି ଗେଲର। ଆଉ ପିଲାଟା କାନ୍ଦୁଥିବ, ଆଉ କେମିତି ଭିଡ଼ିଓ କରିବ ଯେ ଭଲ ଲାଗିବ ନା ସେଇ। ଓକେ, ତ ଇଏ ହେଲା କଥା। ବାକି ଆମେ ଡାକିଛୁ, ଏଠି ବାହାରେ ୱେଟ୍ କରିଛୁ, ସାର୍ ଆସନ୍ତୁ, ଆସିଲେ ଦେଖେଇବା, ଠିକ୍ ଅଛି। ଏଇପଟେ ତାଙ୍କର କେବିନ୍ ଏଇଠି। ଆଉ ଇଏ ଯେଉଁ ଛକ ଅଛି, ଏ ଛକର ନାଁ ଅଛି ହେମକାପଦା ଛକ। ପ୍ରାୟତଃ ବାଲେଶ୍ୱର ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ ଡକ୍ଟରଙ୍କୁ ଭଲ କିନା, ବହୁତ ସିନିୟର ଡକ୍ଟର, ବହୁତ ପୁରୁଣା ଡକ୍ଟର ହେଲା। ଓକେ, ଆସନ୍ତୁ ଦେଖିବା ଆଉ, ଠିକ୍ ଅଛି। ଚାଲ, ଆମେ ୱେଟ୍ କଲୁ, ସାର୍ ଆସନ୍ତୁ, ଦେଲେ ଦେଖିବା କ'ଣ ହେଉଛି, ମୁଁ ଆଗକୁ କହିବି ହେଲା। ଇଏ ଦୁଇଟା ଦାନ୍ତ, ଇଏ ତିନିଟା ଦାନ୍ତ, ମାଉ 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 ମାଉ, ତିନିଟା ହାଫ୍, 3.5 ଦାନ୍ତ ହେଇଛି ଆମ ଗେଲର ହେଲା। ମାନେ ଦୁଇଟା ତଳେ। ବାବା ଦେଖି ଟିକେ ଦାନ୍ତ ଦେଖିବା, ବାବା ବାବା ଟିକେ ଦେଖିବା ଦାନ୍ତ।
ସିଙ୍ଗାଣି ଦେଖାଯିବ।
ଚିଙ୍ଗାନି ଦେଖ, ଏଇ ଦୁଇଟା ଦାନ୍ତ ଉପରେ, ଏଇ ଦେଖ ଗୋଟେ ଆଉ ଗୋଟେ ହାଫ୍। ଏଇଟା ଖାଲି କାମୁଲିବ କାମୁଲିବ।
କାମୁଡ଼ି ଦଉଛି ରାଗିଗଲେ।
ହଁ ପରା, ବଢ଼ିଆ କାମୁଡ଼ୁଛୁ ହେଲା, ପୁରା ଆଙ୍କଡ଼।
ହଁ କରି ଯାଇଛି।
ହଁ ପରା, ଖତ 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 ଖତ। ତଳେ ଯେଉଁ ଯାଉଛି ସବୁ ଗାଡ଼ି ଫାଡ଼ି, ସେ ତାକୁ ଦେଖୁଛି ହେଲା। ଏ ବାବା ଗେଲି ତାର ସିଙ୍ଗାଣି। ଗାଡ଼ି ଯାଉଛି, ସବୁ ଗାଡ଼ି ଦେଖୁଛି ହେଲା। ଏ ଦେଖ, କାଟୁ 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 କାଟୁ। ହ୍ୟାଲୋ, ଦେଖୁଛି ହେଲା ବସିକି। ସିଏ ଚଲେଇଦବ ପରା, ସିଏ ଚଲେଇଦବ।
ଦେଖେ ବାବା, କାଦର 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 କାଦର। ସେ ଚିହ୍ନିଛି, ଛୋଟରୁ ଆସିଥିଲେ ନା, ଟିକେ ଟିକେ ଚିହ୍ନିକି ରଖିଛି। ଓକେ, ସୋ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 3ଟା ପାଖାପାଖି, 2ଟା 35 ହେଲାଣି। ଏତିକି ବେଳକୁ ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ ଡକ୍ଟର ପାଖରୁ ଘରେ ହେଲା। ଆଉ ବାକି ଆସିକି ଗେଲେ ଆମର ଏଇଠି ଖାଉଛି ଦୁଇଟା ହେଲା ଇଲିସି ମାଛ। ଏଇ ଦେଖ, ଇଲିସି ମାଛ ଦେଇକି ଖାଉଛୁ। ବାବା, ଏ ବାବା, ସେ ଖାଉଛି ତ ମାଛ। କି କି ତରକାରୀ କରୁଛି ଏବେ?
ମାଛ ଝାଲ ଦିଆ କରିଛି, ଭଜା କରିଛି, ଖଟା କରିଛି।
ତିନି ପ୍ରକାର କରିଛ। ଆରେ ବାପରେ, ସଫିସିଏଣ୍ଟ ହେଲା ତ? ଓକେ, ଖାଇବା ଆଉ ଟିକେ ପରେ ଦେଖେଇବି। ଗରମ ପ୍ରବଳ ଲାଗୁଛି, ଟିକେ ରେଷ୍ଟ ନିଏ। ମୁଁ ଆଉ ଟିକେ ପରେ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି କେମିତି କ'ଣ ଟେଷ୍ଟ ଅଛି। ଆଜି ରୋଷେଇବାସ ଦେଖେଇ ପାରିଲିନି। ସିଏ ସେଇଠି ଲାଗିଛି କାମରେ। ଆଉ ତାକୁ ମେଡ଼ିସିନ ଏବେ ଦେବାର ନାହିଁ କି? ଖାଇସାରିଲେ। ଓକେ, ଚାଲ ବର୍ତ୍ତମାନ ଟିକେ ଦେଖିଦେବା ତରକାରୀ କ'ଣ କ'ଣ ହେଇଛି। ଦେଖିଦିଅ ଗୋଟେ ସାଇଡ଼ରୁ। ଏଇଟା ଚଡ଼ଚଡ଼ି ଅଛି ହେଲା। ଏ କି କି ପକା ହେଇଛି ଏଥିରେ?
ଏରେ ସବୁ ରକମ ପରିବା, କାଙ୍କଡ଼, ବାଇଗଣ, ଜହ୍ନି, ଆଳୁ,
ପୋଇ, ପୋଇନାଡ଼ି ଫୋଇନାଡ଼ି ସବୁ ପକେଇକି ଚଡ଼ଚଡ଼ି ହେଇଛି। ଆଉ ସେଇ ଯେଉଁ ମାଛର ଯେଉଁ ମଞ୍ଜି ଥିଲା, ତାକୁ ବି ଏଥିରେ ପକା ହେଇଛି ହେଲା। ବାକି ଏଇଟା ମାଛ ଖଟା ବୋଧେ ଏଇଟା ନା? ମାଛ ଖଟା ଦେଖିଦିଅ। ଆଉ ଇଏ ରହିଲା ମାଛ ଝାଳ ଦିଆ। ବଢ଼ିଆ ଦେଖାଯାଉଛି କିନ୍ତୁ ସିରିୟସଲି। ଆଉ ଏଇଟା ଭଜା ରଖିଛ ନାଇଁ କି? ଏତିକି ତାହେଲେ ଆଇଟମ୍ ପୁରା ଟୋଟାଲ୍ ତ? ଓକେ, କେତେ ବଢ଼ିଆ ଆଇଟମ୍ ସବୁ। ଆଉ ଗୋଟେ ଗେଲ ଆମର ହେଇରେ, ଥାପୁଡ଼ି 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 ଆଲିଆ ଆ ଏ ଥାପୁଲି ଥୁପୁନୁ, ଏ ଥାପୁଡ଼ି ଥୁପୁନୁ। ଭାତ ଥାଳି ନେଇକି ତା ପଛରେ ଯାଉଛୁ। ଖାଉନା ଦାବା, ଖାଇବାନି ଏସବୁ ଜିନିଷ ଖାଇବାନି। ବାବା, କ'ଣ ଚାଉମିନ ଖାଇବୁ? ଚାଉମିନ। ଏଇ ବେଲାଟା ବାବା ଦେଖେ, ଏଇଟା ଦିଦାର ଚୁଟି ବିକା ପଇସା ରହିଛି। ଚୁଟି ବିକିକି ବେଲା। କାକି ବି ଚୁଟି ବିକ୍ରି କରୁଥିଲେ ନା? କାକି କିଏ ନେଲେ କି?
ତା ଥାଳି, ପ୍ଲେଟ୍।
ବୁଝିଲ, ମାନେ ଚୁଟି ବିକିକି ଧନୀ ହେଲା। ଇଏ ବେଲା ତ ଗୋଟେ ଥର ୟୁଜ୍ କରିବ, ଆଉ ଥର ବେଳକୁ ଫାଟିଯିବ। ଦେଲେ ଆମର ଫଟା ବେଲା ଷ୍ଟାର୍ଟ ହବ ତାପରେ, ହଁ କି ନାଇଁ? ଫାଟିଯିବ, ଏ ଭଲ ଜିନିଷ ନୁହେଁ। ହଁ, ସେ ଜିନିଷ ଗୁଡ଼ା ହିଁ ଭଲ ନୁହେଁ। ଦେଖୁନା ସେଇ ବେଲାଟା, ଦେଖ ଦେଖ କେତେ ନୂଆ ବେଲା, ଏଇ ଗୋଟେ ସାଇଡ଼୍ ଫାଟି କେମିତି ହେଇଯାଇଛି। ତାର କ୍ୟାମେରାକୁ ସାଙ୍ଗେ ସାଙ୍ଗେ ନଜର ପଡ଼ିଗଲା। ମୁଁ ଯେଉଁ ଅନ୍ କଲି, ସେ ପୁରା ମୋବାଇଲରେ ଏଇଠି ଗୀତ ଯେଉଁ ହେଉଛି କାର୍ଟୁନ୍ ଫାର୍ଟୁନ୍ ଏ ଦେଖି ଦେଖିକି ସେ ଏଇନା ମେଡ଼ିସିନ ଖାଉଥିଲା ତାକୁ ପ୍ଲାନ୍ କରିକି ହେଲା। ଏ ମେଡ଼ିସିନ ପ୍ଲାନ୍ କରିକି ଖୁଆଇ ଦେଇଛ ମୋତେ। ଏଇ ଓକେ, ନିଅ ନିଅ, ଧର ଟିକେ ଧର। ଆକୁ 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 ନେଇଗଲେ ଯା। ଗଲା। ବାକି ମାର୍କେ ଖାଉଛ, ମୁଁ ଟିକେ ଦେଖିଦି। ଦେଖ, ବର୍ତ୍ତମାନ ଖିଆ ପିଆ ଚାଲିଛି। ବା ତରକାରୀ କେମିତି, ମାଛ କେମିତି ଅଛି କୁହ। ତରକାରୀ କଥା ଛାଡ଼, ମାଛ କେମିତି ଅଛି କୁହ।
ଭଲ ହେଇଛି।
ତରକାରୀ ଭଲ ହେଇଛି ଖରାପ ହେଇଛି ସେଇଟା ତୁମେ ମାଆକୁ କହିବ। କେମିତି ହେଇଛି ତରକାରୀ?
ନା ନା, ତରକାରୀ ବି ଠିକ୍ ଅଛି।
ଠିକ୍ ଅଛି ତ? ମା ଡର ତୁମେ କହୁନ ତ ସେ କଥା।
ମୁଁ କାହାରିକି ଡରେନି।
ବାବା ମୁହଁକୁ ଦେଖି ଜଣା ପଡୁଛି ତୁମ ଡର ହେଲା। ଲାଗି ଦଉଛ ନା? ଭଲ ହେଇଛି ନା ତରକାରୀ? ମାଛ ଭଲ ଲାଗୁଛି ନା? ନା ସତରେ ଭଲ ଲାଗୁଛି? କହୁଥିଲେ କି ଆଉ ଟିକେ ତେଲିଆ ହେଇଥାନ୍ତା, ଇଏ ହେଇଥାନ୍ତା।
ତେଲିଆ ହେଇଥିଲେ ଭଲ।
ହଁ, ମାନେ ମାଛ ସବୁ ଠିକ୍ ଅଛି। ମାଛଟା କ'ଣ କହିଲେ ଟିକେ ଟିକେ ମାନେ କି ହେଇଛି କହୁଥିଲ ଗୋଟେ, କୁହ ସେଇଟା କୁହ।
ଖସଖସିଆ ଲାଗୁଛି। ଆଉ ଟିକେ ତେଲ ବାହାରିଥିଲେ ମାଛ ଦେହରୁ ଆଉ ଟିକେ ସ୍ୱାଦ ହେଇଥା, ଗୋଟେ ଭଲ ହେଇଥା।
ହଁ। ଆଉ କ'ଣ?
ତେଲିଆ ନୁହେଁ ଆଉ କିସ?
ହଁ, ତେଲିଆ ନୁହେଁ, ଆଉ ଟିକେ ଚର୍ବି ଫର୍ବି ହେଇଗଲେ ମାଛଟା ଟିକେ ତେଲିଆ ହେଇଯାଏ ହେଲା। ରେଟ୍ ଟିକେ ଅଧିକ ଟିକେ ହେଲା, 700 ଟଙ୍କା ଲେଖା କିଲୋ ନେଇଗଲା। ଆକ୍ଚୁଆଲି ଆମର ଏଠି ପାଖରେ ବଳରାମଗଡ଼ି ଅଛି ହେଲା। ସେଇଠି ଯେଉଁ ଫିସିଂ କରିକି ଯେଉଁ ମାଛ ସବୁ ଆସୁଛି, ମାନେ ଟ୍ରଲର ଫଲରରେ ଯେଉଁ ଆସୁଛି ସମୁଦ୍ର ଭିତରୁ, ସେଇଠିକି ଅଣା ହେଉଛି। ସେଇଠୁ ବାହାରକୁ ସବୁ ସପ୍ଲାଇ ହେଉଛି ମାଛ। ତ ସେଇଠିକି ଯଦି ଡାଇରେକ୍ଟ ଆମେ ଯାଇପାରିବା ନା, ସେଇଠି କମ୍ ରେଟ୍ରେ ମାଛ ମିଳିବ ଆଉ ବଢ଼ିଆ ମାଛ ମିଳିବ। ତ ନେକ୍ସଟ ଆଉ ଥରେ ଦେଖିବା, ସେଇଠିକି ଯାଇକି ସେଇଠୁ ଆଣିବା ହେଲା। ଏଇ ଦେଖ, ବଙ୍କା ଚଷମା ପିନ୍ଧିକି ଆଇଛି ସେଇ ପୁଣି ହସ କୋଟଟା ପାକୁଲ ପାକୁଲ। କିଏ ସେ?
ଏଇଟା ସେ ମତେ ଦଉଛି ଖାଇବାକୁ।
ହଁ, ଏଇ ଦେଖ, ଚକୁଆ ଚୁର କରିଦେଲା ହେଲା, ଚକୁଆ ଚୁର କରିଦଉଛି ଗେଲ ଚକୁଆ ଚୁର। ହଉ ଯା ହଉ, ମାଛ ଯାହା ବି ଟିକେ ଚଳିବ ତ, ଭଲ ଲାଗୁଛି। କାରଣ ନହେଲେ ମୋର 700 ଟଙ୍କା ବର୍ବାଦ ହେଇଯିବ। ଭଲ କି ବଡ଼ ପାଟିରେ 2 ଜଣ କୁହ, ନହେଲେ ମୋର ପଇସା ବର୍ବାଦ।
ପଇସା ବର୍ବାଦ ପୁରା ନୁହେଁ, ଅଧାରୁ ଟିକେ ବେଶୀ ଉଠିଛି।
ଆଉ ସତରେ ଭଲ ଲାଗୁନି ତ?
400 ଉଠିଛି, 300 ଲସ୍।
ଏସ୍, ମୋର 300 ଲସ୍ ହେଇଗଲା। କିଛି କରିବାର ନାହିଁ। ଆଉ ଥରେ କେବେ ଯିବା ସେ ବଳରାମଗଡ଼ରୁ, ସେଇଠି ଯାଇ ମାଛ ଆଣିବା, ଦେଖେଇବି ହେଲା, ବଢ଼ିଆ ଲାଗିବ। ବଡ଼ ସାଇଜ୍ ଦେଖି ଆଣିବା, ଆଉ ଟିକେ ବଡ଼ ସାଇଜ୍ ଦେଖି ଆଣିବା। ଆଉ ତୁମେ ମାଛ ଭିତରେ ଗଳିଯିବ ନାହିଁ, ସେ ତେଲ ହେଇଛି କି ନାହିଁ ଜାଣିବ କେମିତି? ସେଇଟା ସବୁଠୁ ବଡ଼ ଥିଲା।
ସମସ୍ତେ କିଣି ଖାଉଛନ୍ତି।
ହଁ, ସେଇଟା ହିଁ ସବୁଠୁ ବଡ଼ ଥିଲା, ତାକୁ ଦେଖିକି ଆଣିଲା। ଆଉ ଯେଉଁ ଥିଲା ସିଏ ଫଟା କଟା ଏରକମ ହେଇକି ରହିଥିଲା, ଟିକେ କମ୍ ରେଟ୍ ଥିଲା। ବାବା ଗଲା ଗଲା ରେ ଗଲା ରେ ଗଲା ଗଲା, ସେ ଯାଉଛି ରୋଷେଇ ଘରକୁ ଗଲା ସେଠି ଦୌଡ଼ି ଯାଇଛି। ଆସୁ ଦେଖ, ଡୁଲୁ ମୋର ଜିଗଲା ରୁ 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 ଗରା ଗଲୋ ଏ ଗେଲ ଦେଖିଲ।
କୋଉଠି କଣ ଅଛି?
ଏବେ ବାବା ହେରିକା ଖାଇସାରିଛନ୍ତି, ଆକୁ ରଖିବେ ଦେଲେ ଆମେ ଏଇନା ଉଡ଼େଇବା, ବୁଝିପାରିଲେ କି ନାହିଁ? ଓକେ, ସୋ ଫ୍ରେଣ୍ଡ, ଫାଇନାଲି ଆମର ଖାଇବା ବଢ଼ା ବଢ଼ି ହେଇକି ରେଡ଼ି। ଦେଖିଦିଅନ୍ତୁ, ଇଏ ରହିଲା ଭାତ, ଇଏ ହେଲା ଚଡ଼ଚଡ଼ି, ଇଏ ରହିଲା ମାଛ ଖଟା, ଇଏ ରହିଲା ମାଛ ଝାଳ ଦିଆ। ଆକ୍ଚୁଆଲି ଗୋଟେ ଗୋଟେ ପିସ୍ ଦେଖି ଆପଣ ଭାବିବେନି କି ଭାଇ, ତମେ ଏତେ ମାଛ ବାଲା ଦେଇକି ଗୋଟେ ଗୋଟେ କେମିତି ଖାଉଛ? ରାତି ପାଇଁ ମାଛ ରଖା ହେଇଛି ତରକାରୀ, ବୁଝିପାରିଲେ କି ନାହିଁ? ଗୋଟେ ଟାଇପ୍ର ସବୁ ଖାଇଦେଲେ ହବନି। ବାକି ଭଜା ଆଉ ଗୋଟେ ଥିଲା ତ ମୁଁ ଭଜା ଆଉ ଖାଇଲିନି।
ଏବେ ଖାଇବ ତ ନେଇ ଆସି।
ନା ନା ନା, ଓକେ, ତୁମେ ଖାଇ କହିଲେ କେମିତି କ'ଣ ଅଛି? ତୁମେ ତ ଟିକେ ଖାଇସାରିଲଣି।
ଭଲ ଲାଗୁଛି।
ନାଇଁ, ସତରେ ଭଲ ଲାଗୁଛି? ସତରେ? ତାହେଲେ ପଇସା ଉଠିଲା ନା କ'ଣ? ଓହୋ, ଟିକେ ଖାଇ କୁହ। ଏତେ ଗଲି ଏକା ସାଙ୍ଗରେ ଖାଇଦେଉଛ କହିଲେ ସରିଯିବ।
ଖାଲି।
ଓ, କଣ୍ଟା ଖାଲି। ଇଲିଶି ମାଛ ମୁଁ ବହୁତ ଦିନ ପରେ ଖାଇବି, ସତ କଥା, ବହୁତ ଦିନ ପରେ। ତାହେଲେ ଆଉ କଣ୍ଟ୍ରୋଲ ହେଉନି, ତାହେଲେ ଖାଇବା ଷ୍ଟାର୍ଟ କରିବା। ଲେଟ୍ ବି ହେଇଗଲାଣି, ବହୁତ ଟାଇମ୍ ହେଲାଣି। ଚାଲ, ଇଏ ଯେଉଁ ଝାଳଦିଆ ମାଛଟା ଅଛି, ଝାଳଦିଆରୁ ଟିକେ ଖାଲି ଝୋଳ ଏମିତି ଏଇଟା ଢାଳିଦେବା, ବାସ୍। ଫୋନ୍ ଗୋଟେ କିଏ କରୁଛ? ଦେଖ, ଆକୁ ଏମିତି ଗୋଳେଇ ଦେବା। ଦେଖ, ଗୋଳା ହେଇଗଲା। ଏବେ ୟାକୁ ଏଇ ଷ୍ଟାଇଲରେ ନେଇନା ଦେଖ। ମାଛ ମୁଁ ନା, ମୁଁ ତ ବହି ପଇସା ଉଠେଇଯାଏ, ଆଣିଛି ଏତେ ପଇସା ନା। ଦେଖ, ଇଏ ହେଲା ମାଛ। ଦେଖ କେମିତି କ'ଣ ଅଛି। ତାକୁ ଟିକେ ଝୋଳରେ ଏମିତି ବୁଳେଇବା ଏଇଭଳିଆ। କିଏ ଜଣେ କଲ୍ କରୁଛନ୍ତି, ଖାଲି ଟିକେ ଖାଲି। ଭାଇ, ମାଛ ଟେଷ୍ଟ ଜବରଦସ୍ତ ଅଛି। କିଏ କଲ୍ କରୁଛନ୍ତି ଦେଖିଲ ଟିକେ। ଗେଲିଙ୍କର ଜଣେ ସାଙ୍ଗ କଲ୍ କରୁଛନ୍ତି। ଓକେ, ସିଏ ତାଙ୍କର କଥା ହେବେ, ମୁଁ ଟିକେ ଆଗ ଭିଡ଼ିଓ ସର୍ଟ ନେଇସାରେ, ତାପରେ ହେଲା। ଚାଲ, ଝୋଳଟା ତ ଖାଇଲି, ଏବେ ଚାଲ ଟିକେ ଖଟା ଖାଇବା ହେଲା। ଏଇଠି ଆଗ ଅଲଗା ଟିକେ ଭାତ ଭାଙ୍ଗିଦେଲି। ଇଏ ଯେଉଁ ଖଟା ଅଛି, ଆକୁ ଟିକେ ନେଇକି ଏମିତି ଗୋଳେଇ ଦେବା ହେଲା। ବଢ଼ିଆ, ଏଇଟା ତେନ୍ତୁଳି ଖଟା ବୋଧେ ନା? ତେନ୍ତୁଳି ଖଟା ହେଇଛି। ଆକୁ ଦେଖ, ଭଲ କିନା ଏମିତି ଗୋଳେଇ ଦେଲି। ଏଥିରେ ଆଉ ଟିକେ କଞ୍ଚା ଲଙ୍କା ଦଳିଲେ ଆଉ ଟିକେ ଟେଷ୍ଟ ଆସିବ। ଆଉ ଏଇନା ଗୋଳେଇ ହେବନି। ଦେଖ, ଖଟା ମିଠା ଯେଉଁ ଫ୍ଲେଭରଟା ଜବରଦସ୍ତ ହେଲା। ବାକି ମାଛ ରହିଲା ତ ରହିଲା ସାଇଜ୍ ଦେଖିଦିଅ ଭାଇ, ବହୁତ ବଢ଼ିଆ ହେଇଛି। ମଜା କରି କହୁନି ଭାଇ, ବହୁତ ବଢ଼ିଆ ହେଇଛି ହେଲା।
ଆଣିଛନ୍ତି ବୋଲି କହିଲେ ଭଲ ଲାଗିବ।
ସେଇଟା ବି ସତ କଥା ହେଲା, ମୁଁ ଆଣିଛି ତ ବଢ଼ିଆ ଟେଷ୍ଟ ହେବ। କଡ଼ାକ କାମୁଡ଼ି ଦେମି ଗଲେ ନିଜ ମାଇ ପୁଅକି ମୋ ଏଗେନଷ୍ଟ।
ଭଲ ଲାଗୁନି ମାଛ।
ବାରମ୍ବାର କହିଛୁ, ମୋ ନା ଘୋଇତା ରଣା, ମୋ ସହିତ ନବନି ପଙ୍ଗା, ନହେଲେ ହେଇଯିବ ବାଟ ବଣା। ଗୋଟେ ରଙ୍ଗ ଦେଖୁଛୁ ସବୁବେଳେ ଦାନ୍ତ ଦେଖେଇକି।
ସେପଟେ ସିଏ ପାଟି କରୁଛି।
ଗେଲ ସେପଟେ ବାବା ପାଖରେ ହେଲା, ସିଏ ସେଠରୁ ପାଟି ଚଲେଇକି କହୁଛି ଏ। ଓକେ, ଚାଲ ଚାଲ। ଏବେ ଏ ଯେଉଁ ଝୋଳ ଗୁଳା ହେଇଥିଲା, ଝୋଳରୁ ଆଉ ଖଟାରୁ ଦୁଇଟାକୁ ମିଶେଇ ଦେବା ହେଲା। ଦୁଇଟା ମିଶେଇ ଦେଇ ଗୋଟେ ଖାଇବା। ଦେଖ, ସାଙ୍ଗରେ ଏ ଯେଉଁ ତରକାରୀ ଦେଖ, ଆଳୁ ଫାଳୁ ଏସବୁ ପକେଇଛି, ବାଇଗଣ ଫାଇଗଣ, ଦେଖ ଏମିତି କରାହେଇଛି। ଟେଷ୍ଟି, ବଢ଼ିଆ ଟେଷ୍ଟି ଅଛି। ସେ ଆଉ ଟିକେ ମାଛ ନେ, ଟିକେ କମ୍ କମ୍ ଖାଇବା, ନହେଲେ ଭିଡ଼ିଓ ବନେଇବା ଚକ୍କରରେ ମାଛ ଖାଇ ଦେଇଦେବି। ମାଛ ଖାଇଲେ ଆଉ ନଥିବ ନା, ଏଇନା ଆଉ ନେବିନି। ଦେଖ ଭାଇ, ବହୁତ ଦିନ ପରେ ଇଲିଶି ମାଛ ଖିଆ ହେଲା, ସିରିୟସଲି, ବହୁତ ଦିନ ପରେ ମଜା ଆସିଗଲା ସିରିୟସଲି। ଦେଖ, ଦେଖିଛ, ପୁରା ଟେଷ୍ଟି ହେଲା। ବହୁତ ଶୀଘ୍ର ଆଉ ଥରେ ଆମେ ସେଇ ଯେଉଁ ବଳରାମ ଗଳି ଯେଉଁଠି କହୁଛି, ଫିସିଂ ହେଇକି ଡାଇରେକ୍ଟ ଟ୍ରଲରରୁ ମାଛ ଆସୁଛି, ସେଇ ଜାଗାକୁ ଯାଇକି ସେଇଠୁ ଥରେ ମାଛ ଆଣିବା। ଦେଖେଇବି ସେ ଏରିଆଟା ବି, ଆଉ ସେଇଠୁ ମାଛ ନେଇକି ଆସିବା। ଇଲିଶି ମାଛ କମ୍ ରେଟ୍ରେ ଭଲ ଭଲ ମାଛ ମିଳେ, ବଡ଼ ବଡ଼ ମାଛ ମିଳେ, ଆଣିବା, ଦେଖିବା ବହୁତ ଶୀଘ୍ର ଦେଖିବା ଆଗକୁ, ଟେନସନ୍ ନିଅନ୍ତୁନି। ଆଉ ଗୋଟେ ଥର ନେଇନି, ତାପରେ କ୍ୟାମେରା ଅଫ୍ କରିଦେବି। ଦେଖ, ଦାମିକିଆ ମାଛ 700 ଟଙ୍କା ଦେଇକି କିଣିଛି ହେଲା, ଖାଇବା ଟିକେ ଅଧିକ ଟାଇମ୍ ନ ଦେଖିଲେ ଭଲ ଲାଗିବନି। ମାଛ ଦେଖିବା, ଟେଷ୍ଟି ହେଲା, ଟେଷ୍ଟି ହେଲା। ସମସ୍ତେ ଭାବୁଥିବେ, ଭାଇ ତମେ ତ ଯାହା ଖାଉଛ କହୁଛ ସବୁ କିଛି ଟେଷ୍ଟି, ତ ସବୁ କ'ଣ ଟେଷ୍ଟି ଥାଏ? ଆକ୍ଚୁଆଲି ଗୋଟେ କଥା କହୁ ଶୁଣ। ଦେଖ, ଯାହା ବି ମୁଁ ଖାଉଛି ସବୁ ଖାଇବାକୁ ଟେଷ୍ଟି ଟେଷ୍ଟି, ବଢ଼ିଆ ଜବରଦସ୍ତ ହେଇଛି, ଏସବୁ କହିବା ପଛରେ କାରଣ ହେଉଛି, ଦେଖନ୍ତୁ, ଯେଉଁ ଖାଇବା ମୁଁ ଖାଉଛୁ ନା, ସେଇ ଖାଇବା ବି ଏମିତି ବହୁତ ଲୋକ ଅଛନ୍ତି ଯାହାଙ୍କ ଭାଗ୍ୟରେ ନାହିଁ, ସେତିକି ବି ଖାଇପାରୁନାହାନ୍ତି। ତ ତାଙ୍କ ପାଇଁ ସେଇ ଖାଇବା ବି ବହୁତ ଟେଷ୍ଟି। ତ ସେଥିପାଇଁ ଭାଇ, ଯେଉଁ ଖାଦ୍ୟ ବି ଖାଉଛନ୍ତି ତାର ଅରିଜିନାଲ୍ ମୂଲ୍ୟ ବୁଝନ୍ତୁ। ଖାଦ୍ୟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ସେତିକି ବି ଖାଇବା ପାଇଁ ପାଉନାହାନ୍ତି। ଆମ ଭାଗ୍ୟରେ ତ ସେତିକି ଅଛି, ତ ତାକୁ ସମ୍ମାନ ଦେଇକି ଟେଷ୍ଟିର ସହ ମଜା ନେଇକି ଖାଆନ୍ତୁ ହେଲା। ସେଥିପାଇଁ କୌଣସି ଖାଇବା, ହଁ, କେଉଁଠି ଟେଷ୍ଟ କମ୍ ବେଶୀ ହେଇଥାଇପାରେ, କିନ୍ତୁ ତା ବୋଲି ନୁହେଁ କି ହେ ଭଲ ଲାଗୁନି ଏ ଟାଇପ୍ର ନୁହେଁ ହେଲା। ସବୁ ଖାଇବାକୁ ସମ୍ମାନ ଦେବା ଦରକାର ନିହାତି, ଆଉ ମଜା ନେଇକି ଖାଇବା କଥା, ବୁଝିପାରିଲେ କି ନାହିଁ? ଶିଖିଲେ ତ?
ଆଳୁ କଲରା ଭଜା ଦେବି କହିବ।
ନା ନା, ଆଳୁ କଲରା ଭଜା ଟିକେ ଡେଞ୍ଜର ହେଉଛି। ଗେଲି ସବୁବେଳେ ଠିକ୍ ଟାଇମ୍ରେ ଠିକ୍ କଥା କହୁଛୁ। ମୁଁ ରଖୁଛି ହେଲା। ଓହୋ, ଗୋଟେ ଖାଇଲି, ଅବିଶ୍ୱାସ କରନ୍ତୁ, ପେଟର ସାଇଜ୍ ଦେଖି ଆପଣ ବୁଝିପାରୁଥିବେ କେଉଁ ରେଟ୍ରେ ଖାଇଛି। ମାନେ ମୋର ଯେଉଁ ମାଛ ଥିଲା ତାକୁ ତ ଖାଇଲି, ଗେଲି ଖାଇପାରିଲେନି, ଗୋଟେ ମାଛ ବଳିଗଲା, ତାକୁ ଦେଇଦେଲେ, ତାକୁ ବି ଉଡ଼େଇଲି।
ଉଡ଼େଇ ଚାଲିଛି, ଆହୁରି ଅଛି, ରାତିରେ ପୁଣି ଉଡ଼ା ହବ। ବାକି ଗଲେ ଦେଖି ଦିଅନ୍ତୁ, ବର୍ତ୍ତମାନ ଗୋଟା ଗୋଟି କରୁଛନ୍ତି ଏଇଠି। ମା କି ହସ, ତା ସାଙ୍ଗ ସହିତ ଗପୁଛନ୍ତି ହେଲା।